ଧିଙ୍ଗିରି ଛତୁ ମେଞ୍ଚା ମେଞ୍ଚା ହୋଇ ଫୁଟୁଥିବାରୁ ସତର୍କତା ସହିତ ଛତୁ ନ ତୋଳିଲେ ଫୁଟନ୍ତା ଛତୁ ସହିତ କିଛି ଛତୁର କଢ଼ ମଧ୍ୟ ଉଠିଆସେ। ଛତୁ କଢ଼ ଧରିବାର ତୃତୀୟ ବା ଚତୁର୍ଥ ଦିନ ବେଳକୁ ତୋଳି ଦିଅନ୍ତୁ। ଫୁଟନ୍ତା ଛତୁର ମୂଳକୁ ଧରି ସାମାନ୍ୟ ବାମ ଓ ଡାହାଣକୁ ମୋଡ଼ି ଉପର ତଳ କରି ତୋଳିଲେ ତାହା ଅନ୍ୟ ଛତୁଠାରୁ ଅଲଗା ହୋଇ ବାହାରି ଆସିବ। ଏଭଳି ଉପାୟରେ ଆପଣ ଛତୁ ତୋଳିଲେ କଢ଼ ଛତୁ ଝଡ଼ିଯିବାର ସମ୍ଭାବନା ନଥାଏ। ଛତୁ ତୋଳି ସାରିବା ପରେ ମନେ ରଖିବେ, ବେଡ଼୍ରେ ପାଣି ସ୍ପ୍ରେ କରିବା ଦରକାର। ଏହିପରି ଆପଣ ଗୋଟିଏ ବେଡ଼୍ରୁ 3-4 ଥର ଛତୁ ତୋଳିପାରିବେ। ଗୋଟିଏ ବେଡ଼୍ରୁ ହାରାହାରି 1.5 କେଜି ଛତୁ ଆପଣ ପାଇପାରିବେ। ଛତୁର ଉତ୍ପାଦନ ପରେ ଆପଣ ସେଇ ବେଡ଼୍କୁ ଖତ କିମ୍ବା ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବେ। ଏବେ ଜାଣିବା ଛତୁ ସଂରକ୍ଷଣ କରିବେ କିପରି। ଛତୁ ଶୀଘ୍ର ସଢ଼ିଯିବାର ସମ୍ଭାବନା ଥାଏ। ଦୁଧ ଛତୁକୁ ଛାଡ଼ିଦେଲେ ଅନ୍ୟ ସବୁ ଛତୁ ଗୋଟିଏ ଦିନ ପରେ ଖରାପ ହୋଇଯାଏ। ଛତୁକୁ ଯଦି ରେଫ୍ରିଜରେଟରରେ ଭଲ ଭାବରେ ପଲିଥିନରେ ଘୋଡ଼ାଇ ରଖିବେ, ତେବେ ତାହା 2-3 ଦିନ ସୁରକ୍ଷିତ ରହିପାରିବ। ଯେତେବେଳେ ବି ଆପଣ ଛତୁକୁ ବିକ୍ରି କରିବା ପାଇଁ ନେବେ, ପଲିଥିନ୍ ଜରିରେ ଓଜନ ହୋଇଥିବା ଛତୁକୁ ପୂରାଇ ପଲିଥିନ୍ର ଚାରିପଟେ ଛୋଟ ଛୋଟ କଣା କରିଦେବେ। ଫଳରେ ବାୟୁ ଚଳାଚଳ ଭଲ ହେବା ସାଙ୍ଗକୁ ଛତୁ ସତେଜ ରହିବ।